ଏଟା କିଏ କହୁଛି?
ବିଜେପି ବାଲା କହୁଛନ୍ତି।
ବିଜେପି ବାଲା କଣ କହୁଛନ୍ତି?
କହୁଛନ୍ତି ଆମେ ଯେମିତି ଲୋକ, ଆମେ ତାଙ୍କୁ ପଚାରିଲୁ ଯେ ଆପଣମାନେ ଲୋକ ଭୋଟ
ତାଙ୍କର ଟ୍ରିପୁଲ ଇଞ୍ଜିନ ସରକାର ଅଛି। ଦିଲ୍ଲୀ ପଇସା ଦଉଛି, ଛତିଶଗଡ଼ ଦଉଛି, ଓଡ଼ିଶା ଦଉଛି। ମାଲ ପୁରା ପାଣି ଭଳିଆ ବୁହାଉଛନ୍ତି। ସରକାର କା ମାଲ ଦରିଆ ମେ ଡାଲ। ତାଙ୍କ ପଇସା ପାଣିରେ। ଏ ତାଙ୍କର ପଇସା ନାହିଁ। ସିଏ ପଇସା ଦେଲେ ବି ଲୋକ ମୁହଁ ମୋଡୁଛନ୍ତି। ଶାଢ଼ୀ, ଚୁଡ଼ି, ମୁଢ଼ି ଯେତେ ବାଣ୍ଟିଲେ ବି ଏଥର ସେ ହବନି, ତାଙ୍କର ହବନି। ଯେତେବେଳେ ସିଏ ଛିଡା ହେଇଥିଲେ, ସେତେବେଳେ ଡିସିଡେଣ୍ଟ କଂଗ୍ରେସ, ଡିସିଡେଣ୍ଟ ବିଜେପି, ଡିସିଡେଣ୍ଟ ବିଜେଡି, ଏ ସବୁ ଡିସିଡେଣ୍ଟ ମାନେ ମିଶିକି ଗୋଟେ ଭୋଟ ତାଙ୍କୁ ଦେଇ ଦେଇଥିଲେ।
ଯେହେତୁ ଏଥରକ ଯୋଉ ଆଦିବାସୀ ନେତା କିଛି
ଆପଣ ଆଦିବାସୀ ଭୋଟ ଅଛି, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଆଜି ଆଦିବାସୀ ଭୋଟ ଅଛି 95,000। ସିଏ ପାଇଥିଲେ 50,000 ନା 52,000 କଣ ପାଇଥିଲେ। ତା ମାନେ କଣ ସେ ସବୁତକ ଆଦିବାସୀ ଭୋଟ ପାଇଥିଲେ? 95,000ରୁ 50% ଭୋଟ ପାଇଥିଲେ। ପୁଲିଂର ଧର 60% ପାଇଥିବେ। ସବୁ ଆଦିବାସୀ ଭୋଟ ନୁହଁ, ସେଥିରେ ପୁଣି ଦଳିତ ମାନଙ୍କର ଭୋଟ ଥିବ, ଓବିସି ମାନଙ୍କର ଭୋଟ ଥିବ, ଅନ୍ୟମାନଙ୍କ ଭୋଟ ଥିବ। ତେଣୁ ଆପଣ କାହିଁ କ୍ଲେମ୍ କରି ସବୁ ଆଦିବାସୀ ଭୋଟଟା ସିଆଡ଼େ ପଳଉଛି ବୋଲି?